ମହାପ୍ରଭୁଙ୍କୁ ତ ଛାଡ଼ିଛି, ଶରୀର ତାର, ସେ ଯାହା କରୁଛି କରନ୍ତୁ, କିଛି ଅସୁବିଧା ହେଇନି ବର୍ତ୍ତମାନ, ଆଗକୁ ହେବନି ମଧ୍ୟ, ଏଇଟା ଘୋର ବିଶ୍ୱାସ ଅଛି ମୋର। ରଥରେ ନୃତ୍ୟ କରିବାର ଆଗ୍ରହ ବହୁତ ରହିଥିଲା, କିନ୍ତୁ ବ୍ରହ୍ମପୁର ମୁଁ ଯିବି, ମୋତେ କିଏ ଛାଡ଼ିବେ କି ନା ନାହିଁ, ରଥ ପାଖକୁ ବହୁତ ଭୟ ଥିଲା। ଏଇଠି ମହାଦେବଙ୍କର ରୂପରେ ଆସିଲେ ମୋତେ କେହି ମନା କରୁନାହାନ୍ତି, ଆହୁରି ଆଗ୍ରହର ସହିତ ନୃତ୍ୟ କର ନୃତ୍ୟ କର କହିକି ମୋର ଭାବ ବିହ୍ୱଳକୁ ଆହୁରି ଦ୍ୱିଗୁଣ କରିଦେଉଛନ୍ତି। ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଗଣ ସମ୍ମୁଖରେ ଶ୍ରୀ ରଥ ପାଖରେ ଶ୍ରୀ ମହାପ୍ରଭୁ ରଥଯାତ୍ରାରେ ଶିବ ତାଣ୍ଡବ ନୃତ୍ୟ କରି ମୁଁ ବହୁତ ଧନ୍ୟ ମନେ କରୁଛି ଆଜ୍ଞା। କାହିଁକି ନା ଲକ୍ଷେ 84 ଜନି ଜନ୍ମ ଭିତରେ ମନୁଷ୍ୟ ଦେହ ହେଉଛି ସାର୍ଥକ ଜନ୍ମ। ତେଣୁକରି ଏହି ସାର୍ଥକ ଜନ୍ମ ଆଜି ସାର୍ଥକ ହେଲା। ମହାପ୍ରଭୁଙ୍କୁ ପାଖରେ ପାଇ ଶ୍ରୀ ପହଣ୍ଡିର ଅପେକ୍ଷାରେ ଅଛି। ଯେହେତୁ ହରିହର ମେଳନ ସବୁବେଳେ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ଆଜି ମହାପ୍ରଭୁ ହରି ହର ଅପେକ୍ଷାରେ ଅଛନ୍ତି। ମୋ ନାଁ ପ୍ରଦୀପ କୁମାର ପାତ୍ର, ମୁଁ ବ୍ରହ୍ମପୁର ଗୋକୁଳଧାମ ମନ୍ଦିରର ପୂଜାରୀ। ନିହାତି ସମସ୍ତଙ୍କୁ ତ ଆଶୀର୍ବାଦ ନେଇକି ମୁଣ୍ଡିଆ ମାରି ଆସିଛି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଭରପୁର ରହିଛି। ସବୁବେଳେ ମୋତେ ଯା ବୋଲି କହୁଛନ୍ତି, ଘରେ କେହି ପ୍ରତିବାଧକ ସାଜିନାହାନ୍ତି। ତେଣୁକରି ଜୀବନ ଥିଲା ଯାକ ସବୁବେଳେ ମହାପ୍ରଭୁଙ୍କ ସାମ୍ନାରେ ରଥ ଆଗରେ ମୁଁ ସବୁବେଳେ ଶିବ ତାଣ୍ଡବ ନୃତ୍ୟ କରେ, ଆଉ ବାହୁଡ଼ାରେ କୃଷ୍ଣ ରୂପରେ ନୃତ୍ୟ କରେ। ନା ନିହାତି, କାହିଁକି ନା ଇନ୍ଦ୍ରଦେବ ମଧ୍ୟ ଆମକୁ ଆଜି ବହୁତ କୃପା ବର୍ଷା କରୁଛନ୍ତି, ଯେହେତୁ ସିଏ ମଧ୍ୟ ସ୍ୱୟଂ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷେ ସେ ଆଜି ସୂର୍ଯ୍ୟ ଉତ୍ତାପ ଟିକେ କମେଇ ଦେଇଛନ୍ତି। ଯେହେତୁ ସମସ୍ତଙ୍କୁ, କିନ୍ତୁ ଭକ୍ତମାନଙ୍କୁ ଜଣାପଡ଼େନି, ଯେଉଁମାନେ ଦୂରରେ ଦେଖୁଥିବେ ହୁଏତ ସେମାନଙ୍କୁ ଉତ୍ତାପ ଜଣାପଡ଼େ। ଯେହେତୁ ଆମେ ଶିବ ରୂପେ ବେଶଧାରୀ କରିଛି, ମୋତେ ଆଉ କିଛି ଜଣାପଡ଼ୁନି, ନା ଖରା ନା ବର୍ଷା ନା ଥଣ୍ଡା ନା ତାତି, କିଛି ଜଣାପଡ଼ୁନି। ଯେହେତୁ ବେଶ ଧରିଥିବା ଲୋକ, ସେସବୁ କଷ୍ଟ ସବୁ ମହାପ୍ରଭୁ ନେଇଯାଆନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର୍ୟକ୍ତଂ ନବଘନ ରୁଚିର ସଂଯୁତಂ ଚକ୍ରତେନ ଭଦ୍ରାୟ ବାମ ଭାଗୀରଥ ଚରଣ ଯକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦନಂ ସାରମିଶಂ ସୁଜନ ପରିବୃତಂ ବ୍ରହ୍ମ ଦାରୁ ସ୍ମରାମି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ମନ୍ତ୍ର। ଆଉ ଶିବଙ୍କର ମନ୍ତ୍ର ହେଉଛି ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଶିବଙ୍କର ଧ୍ୟାନ ଭୂତ୍ୟାଲେପନ ଭୂଷିତ ପ୍ରବଳ ନେତ୍ରାଗ୍ନି ଦୀପଂ ଗୁଣ୍ଢପନ୍ନଗ ପୁଷ୍ପାଧାମା ସୁଭାଗା ଗଙ୍ଗା ଜଳେ ପୂଜିତ ଜହ ଇହ ତାମ୍ର ଜଟାଗ୍ର ପଲ୍ଲବ ଜସ୍ତେ ନସ୍ତେ ଜଗନ୍ନଣ୍ଡୋପେ ସମ୍ଭ୍ରମଙ୍ଗଳ କୁମ୍ଭ ତମୁପଗତା ଭୂତଂ ସେ ତଂ ଶ୍ରୟସେ।
ଭକ୍ତଙ୍କ ପାଖକୁ ଭଗବାନ ସବୁବେଳେ ଆସନ୍ତି, ଯେ ଆପଣ ଭକ୍ତ ବେଶରେ ଆଜି ଭଗବାନ ହେଇକି, ଭଗବାନଙ୍କ ବେଶରେ ଭକ୍ତ ହେଇକି ଆସିଛନ୍ତି, ଯେ ଇଏ ମନକୁ ଚିନ୍ତାଧାରା କେବେଠୁ ଆସିଲା ଆଉ କ'ଣ ପାଇଁ ଆପଣ ଗୋଟେ ଏମିତି ବେଶ ଧାରଣ କଲେ?
ମୁଁ ତ ପିଲାବେଳୁ ନୃତ୍ୟ କରେ, କିନ୍ତୁ ରଥରେ ନୃତ୍ୟ କରିବାର ଆଗ୍ରହ ବହୁତ ରହିଥିଲା। କିନ୍ତୁ ବ୍ରହ୍ମପୁର ମୁଁ ଯିବି, ମୋତେ କିଏ ଛାଡ଼ିବେ କି ନା ନାହିଁ, ରଥ ପାଖକୁ ବହୁତ ଭୟ ଥିଲା। ଦିନେ ମୁଁ ମହାପ୍ରଭୁଙ୍କ ସାମ୍ନାରେ ମନେ ମନେ ଜଣେଇକି ବହୁତ କାନ୍ଦିଥିଲି, କିନ୍ତୁ ମୁଁ ଜାଣିଲି ଯେ ଏଇଠି ମହାଦେବଙ୍କର ରୂପରେ ଆସିଲେ ମୋତେ କେହି ମନା କରୁନାହାନ୍ତି, ଆହୁରି ଆଗ୍ରହର ସହିତ ନୃତ୍ୟ କର ନୃତ୍ୟ କର କହିକି ମୋର ଭାବ ବିହ୍ୱଳକୁ ଆହୁରି ଦ୍ୱିଗୁଣ କରିଦେଉଛନ୍ତି।
ଆଚ୍ଛା, ଏମିତି ନାଚି ନାଚି ଗୋଡ଼ ଫଟକା ହେଇଯାଏ?
କେବେ ତ ହେଇନି, ଆଗକୁ ହେବ କି ନା ନାହିଁ ମୁଁ ଜାଣିନି, କେବେ ହେଇନାହିଁ ଫୋଟକା ହେବାର। ମହାପ୍ରଭୁଙ୍କୁ ତ ଛାଡ଼ିଛି, ଶରୀର ତାର, ସେ ଯାହା କରୁଛି କରନ୍ତୁ, କିଛି ଅସୁବିଧା ହେଇନି ବର୍ତ୍ତମାନ, ଆଗକୁ ହେବନି ମଧ୍ୟ, ଏଇଟା ଘୋର ବିଶ୍ୱାସ ଅଛି ମୋର।
ସମ୍ପର୍କ କେତେ ଦିନ ଆପଣଙ୍କର ଭଗବାନଙ୍କ ସହିତ ରହିବ ନା ଇଏ ଆଜୀବନ?
ନା, ଇଏ 10 ବର୍ଷ ହେଲାଣି ମୁଁ ଶିବ ତାଣ୍ଡବ ନୃତ୍ୟ କରୁଛି ଗୁଣ୍ଡିଚାରେ, ବାହୁଡ଼ାରେ କୃଷ୍ଣ ରୂପରେ ନୃତ୍ୟ କରୁଛି। ଆଗରୁ ତ ସୁଯୋଗ ନଥିଲା ଭଗବାନଙ୍କ ପାଖରେ ପାଇବାର, କିନ୍ତୁ ବର୍ତ୍ତମାନ ଏବେ ମୁଁ ବହୁତ ପାଖରେ ପାଉଛି, ବହୁତ ଧନ୍ୟ ମନେ କରୁଛି ଆଜ୍ଞା।
ଆଚ୍ଛା, ଆଜି କ'ଣ ମାଗିବେ ଭଗବାନଙ୍କୁ?
ମୁଁ ପ୍ରଥମେ ତ ପ୍ରତିଦିନ ଟିଭିକୁ ଆଗକୁ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି। ସେ ଟିଭିର ଉତ୍ତରେ ଉତ୍ତରେ ଉନ୍ନତି ହେଉ, ମହାପ୍ରଭୁଙ୍କ ପାଖରେ କୋଟି ଦଣ୍ଡବତ ପ୍ରଣାମ କରୁଛି। ମହାପ୍ରଭୁଙ୍କୁ ମୁଁ ନିଜ ପାଇଁ କିଛି ମାଗୁନାହିଁ, ଯେହେତୁ 33 କୋଟି ଭକ୍ତ ସମସ୍ତେ ଜଗିଛନ୍ତି, ଜଗତର ଉଦ୍ଧାର ହେ ମହାପ୍ରଭୁ ମହାବାହୁ। ସେଇ ଜଗତ ଭିତରେ ମୁଁ ବି ଅଛି, ଜଗତ ଭିତରେ ତ ମୁଁ ଅଛି ନା ଆଜ୍ଞା। ତେଣୁକରି ଜଗତ ଯଦି ଉଦ୍ଧାର ହେବ, ମୁଁ ମଧ୍ୟ ଉଦ୍ଧାର ହେଇଯିବି ଆଜ୍ଞା। ଜୟ ଜଗନ୍ନାଥ।